Welcome back again to your favourite channel Achiever YouTube channel କୁ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଟାଇମ୍ ଆଲୋଚନା କରିଦେଇଥିଲେ ପ୍ରାୟତଃ ନ୍ୟାସନାଲ ମୁଭମେଣ୍ଟ ବା ଫ୍ରିଡମ୍ ଷ୍ଟ୍ରଗଲ, ଯୋଉଟାକି ଆମର ଅଲରେଡ଼ି ସିରିଜ ଆରମ୍ଭ ହେଇଯାଇଛି ଅନଲାଇନ୍ ଜିକେ ହିସାବରେ। ଆମେ ଆଜି ପଢ଼ିବା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ଯୋଉଟାକି ଆପଣଙ୍କର ଲର୍ଡ ୱିଲିୟମ ବେଣ୍ଟିଙ୍କ ଠାରୁ ଆରମ୍ଭ ହେଇଥିଲା ଯେତେ ଆପଣଙ୍କର 1828 ମସିହାରେ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆମେ ଭିଡ଼ିଓଟିକୁ ଆଜି 20 ମିନିଟ୍ ଭିତରେ ସୀମିତ ରଖିବା। ଓକେ, 20 ମିନିଟ୍ରୁ 25 ମିନିଟ୍ ଭିତରେ ସୀମିତ ରଖିବା, ଯେତିକି ଯାଇପାରିବ ଏବଂ ଯାହା ବାକି ରହିବ ଆମେ ଲାଷ୍ଟ ଆଉ ଗୋଟେ ଭିଡ଼ିଓ ମଧ୍ୟରେ ସାରିବା। ଓକେ, ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଭାରତର? ଓକେ, ସିଏ ହେଉଛନ୍ତି ୱିଲିୟମ ବେଣ୍ଟିଂ ଥିଲେ। ୱିଲିୟମ ବେଣ୍ଟିଂ କଥା ଯଦି କହିବା, 1833 ମସିହାରେ ଯୋଉ ସତୀ ପ୍ରଥା ଉଚ୍ଛେଦ କଥା, ସେମାନେ ତାଙ୍କର ମଧ୍ୟ କାର୍ଯ୍ୟ ଏକ ପ୍ରକାରର ଉନ୍ନତ ଧରଣର କାର୍ଯ୍ୟ। ବେଣ୍ଟିଂ ମଧ୍ୟ ଆହୁରି ଯେମିତିକି ଆପଣଙ୍କର ସତୀ ପ୍ରଥା ଉଚ୍ଛେଦ କରିଥିଲେ, ତାଙ୍କ ସମୟରେ ଆପଣଙ୍କର ଯୋଉ ଇଂଲିଶ ମଧ୍ୟ ଲଞ୍ଚ ହେଇଥିଲା। ଓକେ, ଇଂଲିଶ ଲାଙ୍ଗୁଏଜ ମଧ୍ୟ ଲଞ୍ଚ ହେଇଥିଲା ଏବଂ ଇଂଲିଶ ଲାଙ୍ଗୁଏଜ ଲଞ୍ଚ କରିବାରେ ତାଙ୍କର ଯୋଉ ଲର୍ଡ ମାୟୋ ମଧ୍ୟ ସାହାଯ୍ୟ କରିଥିଲେ। ଓକେ, ତାପରେ ଯିବା। In which period Lord William Bentinck as Governor General of India? କେବେ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଥିଲେ ହେଲେ ଆପଣଙ୍କର ୱିଲିୟମ ବେଣ୍ଟିଂ? ସିଏ ହେଉଛନ୍ତି 1828ରୁ 1835, ଯାଇକି 7 ବର୍ଷ କାଳ ହେଇଛନ୍ତି। ପ୍ରୋଭିନ୍ସ ଅଫ୍ ଆଗ୍ରା, ଆଗ୍ରା ପ୍ରୋଭିନ୍ସକୁ କ୍ରିଏଟେଡ୍ କରିଥିଲା ୱିଲିୟମ ବେଣ୍ଟିଂ ହିଁ କ୍ରିଏଟ୍ କରିଥିଲେ। ଏବଂ ଗଭର୍ଣ୍ଣର ଜେନେରାଲ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରିଜନାଲ ଲାଙ୍ଗୁଏଜକୁ, ଯୋଉଟାକି କୋର୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆପଣଙ୍କ ରିଜନାଲ ଲାଙ୍ଗୁଏଜ, ସେଟା ହେଉଛି ଲର୍ଡ ୱିଲିୟମ ବେଣ୍ଟିଂ ହିଁ କରିଥିଲେ ରିଜନାଲ ଲାଙ୍ଗୁଏଜ କୋର୍ଟରେ ଇଣ୍ଟ୍ରୋଡ୍ୟୁସ୍। କିଏ ଆବୋଲିଶ କରିଥିଲେ ସାର୍କିଟ କୋର୍ଟସ, ଯୋଉଟାକି ଲର୍ଡ କର୍ଣ୍ଣୱାଲିସ୍ ଯୋଉ ସାର୍କିଟ କୋର୍ଟ ସି, ଏଟା ଦେଖନ୍ତୁ ସି। ଓକେ, ସି ରେ ମଧ୍ୟ ଲର୍ଡ କର୍ଣ୍ଣୱାଲିସ୍ କ'ଣ କରିଥିଲେ? ସିଭିଲ ସର୍ଭିସରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Okay, father of civil service କୁହାଯାଉଛି କର୍ଣ୍ଣୱାଲିସକୁ। ଯିଏକି ସାର୍କିଟ କୋର୍ଟସକୁ who abolish the circuit courts established by Lord Cornwallis? Cornwallis ଯୋଉ ଏଷ୍ଟାବ୍ଲିଶ କରିଥିଲେ ସାର୍କିଟ କୋର୍ଟ, ତାକୁ ଏବୋଲିଶ କରିଥିଲେ କିଏ ନା ୱିଲିୟମ ବେଣ୍ଟିଂ ଏବୋଲିଶ କରିଥିଲେ, ମାନେ ଉଠାଇ ଦେଇଥିଲେ। ସତୀ ପ୍ରଥାକୁ କିଏ ଉଠାଇ ଦେଇଥିଲେ ନା 1829 ମସିହାରେ, ସରି, 1829 ହେଉଛି ଆପଣ ସତୀ, 1833 ହେଉଛି ଇଂଲିଶ ଲାଙ୍ଗୁଏଜର ପ୍ରଚଳନ। ଓକେ, ଇଂରାଜୀ ପ୍ରଚଳନ। ଗଭର୍ଣ୍ଣର ଜେନେରାଲ ଆବୋଲିଶ ସତୀ ପ୍ରଥା କିଏ ଉଚ୍ଛେଦ ଦେଇଥିଲେ 1829 ମସିହାରେ? ଲର୍ଡ ୱିଲିୟମ ବେଣ୍ଟିଂ ଉଚ୍ଛେଦ ଦେଇଥିଲେ। ଯିଏ ରୋବର୍ସ ମାନଙ୍କୁ suppress robbers called thugs, ମାନଙ୍କୁ, ଯୋଉଟାକି ରୋବର୍ସକୁ ଥଗ୍ସ କୁହାଯାଉଥିଲା, ତାଙ୍କୁ ଦମନ କରିଥିଲେ ଭଲ ଭାବରେ, ସେ ହେଉଛନ୍ତି ୱିଲିୟମ ବେଣ୍ଟିଂ କରିଥିଲେ। ଏବଂ କିଏ ଜୁଡିସିଆଲ ଏବଂ ପୁଲିସ ପାୱାର, ଜୁଡିସିଆଲ ସହିତ କୌଣସି ପୁଲିସ ପାୱାର ଲିଙ୍କ ନାହିଁ, ଯୋଉଟାକି ସେ ସେପାରେଟ କରିଥିଲେ, ବିଚ୍ଛିନ୍ନ କରେଇଥିଲେ କାହା କତିରୁ ନା କଲେକ୍ଟରଙ୍କ ପାଖରୁ, ସିଏ ହେଉଛି ୱିଲିୟମ ବେଣ୍ଟିଂ। ଓକେ, ଯାହାକି ଗୋଟେ ଶାସନର ଗୋଟେ ସ୍ୱଚ୍ଛତା ଆସିଥିଲା। ଇଂଲିଶ ଏଜୁକେସନର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛନ୍ତି ଲର୍ଡ ୱିଲିୟମ ବେଣ୍ଟିଂ। ପ୍ରଥମ ଲ କମିଶନ, ଯୋଉଟାକି Law Commission, Indian Law Commission କୁହାଯାଉଛି, ସେଟା 1833 ମସିହାରେ ଲଞ୍ଚ ହେଇଥିଲା। ସେଟା କାହା ଅମଳରେ? ୱିଲିୟମ ବେଣ୍ଟିଂଙ୍କ ଅମଳରେ। ଫାଉଣ୍ଡେସନ ପକେଇଥିଲେ ମଡର୍ନ ଏଜୁକେସନ, ମଡର୍ନ ଏଜୁକେସନର ଫାଉଣ୍ଡେସନ ପକେଇଥିଲେ, ତାକୁ ଫାଦର ମଡର୍ନ ଏଜୁକେସନ କୁହାଯାଉଛି, ୱିଲିୟମ ବେଣ୍ଟିଂ ହିଁ ତାର ଏଜୁକେସନର ଫାଉଣ୍ଡେସନ ପକାଇଥିଲେ, ମୂଳଦୁଆ। ଇଣ୍ଟ୍ରୋଡ୍ୟୁସ୍ କିଏ କରେଇଥିଲା permanent land revenue? Permanent land revenue introduce କରେଇଥିଲେ କିଏ ନା ୱିଲିୟମ ବେଣ୍ଟିଂ ହିଁ ପରମାନେଣ୍ଟ ଲ୍ୟାଣ୍ଡ ରେଭିନ୍ୟୁର ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। Architect of permanent and land revenue system କାହାକୁ କୁହାଯାଉଛି? ଯୋଉ ପରମାନେଣ୍ଟ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ ଯୋଉ ଆସିଥିଲା, ତାର ବିନ୍ଧାଣୀ କୁହାଯାଉଛି ବା ତାର ଆମେ ତିଆରି କର୍ତ୍ତା ଆମେ କହିପାରିବା, ଯୋଉଟାକି ଆମେ କ'ଣ କର୍ତ୍ତା ଯିଏ କରିଛି, ଓକେ, ତାକୁ ଆର୍କିଟେକ୍ଟ ବୋଲି କୁହାଯାଏ। ସେ କିଏ ନା ସାର୍ ଜମ୍ସୋ। ପ୍ରଥମ ମେଡିକାଲ କଲେଜ କେବେ ଓପନ ହୋଇଥିଲା ନା 1835 ମସିହାରେ। ଯଦି ପଚାରିବେ ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଭାରତରେ, ସେଇ ହେଉଛି ୱିଲିୟମ ବେଣ୍ଟିଂ, କାହିଁକିନା 1833ରୁ 1835 ଥିଲା ତାଙ୍କର କାର୍ଯ୍ୟକାଳ। ଇଂଲିଶ ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରେଇଥିଲା କଲେଜ ଭିତରେ? ଲର୍ଡ ମାକୁଲେ। ମାକୁଲେଙ୍କୁ କୁହାଯାଏ father of English language. Okay, ମୁଁ ସେତେବେଳେ ଆପଣଙ୍କୁ ଭୁଲଟା କହିଦେଲି, ସେଥିପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସ୍ପିଡ ଉପରେ ସାଙ୍ଗେ ସାଙ୍ଗେ ସବୁ କଥା ମନେ ପଡ଼େ ନାହିଁ, ସେଥିପାଇଁ ଭୁଲ ବି ହେଇଯାଏ, ସେଥିପାଇଁ ଆପଣ କରେକ୍ସନ କରେଇନେବେ। ଇଂଲିଶ ଲାଙ୍ଗୁଏଜ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା କଲେଜରେ, ସେ ହେଉଛି ଲର୍ଡ ମାକୁଲେ। କାହାର ପିରିୟଡ଼ରେ, କେଉଁ ପିରିୟଡ଼ରେ Charles Metcalfe as Governor General ହେଲେ ଇଣ୍ଡିଆରେ? ସେଟା ହେଉଛି 1835ରୁ 1836, ମାତ୍ର ଗୋଟେ ବର୍ଷ ପାଇଁ ହେଇଛନ୍ତି। Okay, in which period Charles Metcalfe abolish କରିଥିଲେ ରେଷ୍ଟ୍ରିକ୍ସନ ଯୋଉ ଭର୍ନାକୁଲାର ପ୍ରେସ୍ ଆକ୍ଟ ଥିଲା, ତାକୁ କିଏ କରିଥିଲେ ନା ଚାର୍ଲସ ମେଟକାଫ କରିଥିଲେ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଓକେ, ମନେ ରଖିବେ। ଓକେ, ତାକୁ ଯୋଉ ଭର୍ନାକୁଲାର ପ୍ରେସ୍ ଆକ୍ଟ କିଏ ଲଞ୍ଚ କରିଥିଲେ? ଲିଟନ। ଓକେ, ଲିଟନ, ଲିଟୁ ମନେ ରଖିବେ। ଲିଟୁ ଯେତିକି ସବୁ ନେଗେଟିଭ କାମ ଲିଟୁରେ ହିଁ ଆସିବ। Lord Auckland as Governor General of India, Lord Auckland କେବେ ହେଲେ ନା 1836ରୁ 1842, 6 ବର୍ଷ ପାଇଁ। ଗଭର୍ଣ୍ଣର ଜେନେରାଲ କିଏ ହେଲେ ଯେତେବେଳେ ପ୍ରଥମ ଆଫଗାନ ୱାର ହେଲା, ଯୋଉଟାକି ଲର୍ଡ ଅକଲାଣ୍ଡ ଥିଲେ ତାର ପ୍ରଥମ ଗଭର୍ଣ୍ଣର, ସରି, ପ୍ରଥମ ଯୋଉ ହେଇଥିଲା ଆଫଗାନ ୱାର ହେଇଥିଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ଅକଲାଣ୍ଡ। କେଉଁ ପିରିୟଡ଼ରେ Lord Ellenborough Governor General India ହେଲେ? 1842ରୁ 1844 ମସିହା ପର୍ଯ୍ୟନ୍ତ। ଗଭର୍ଣ୍ଣର ଜେନେରାଲ କିଏ ହେଲେ ଯେତେବେଳେ ପ୍ରଥମ ଆଫଗାନ ୱାର ଥିଲା? ସେତେବେଳେ ହେଉଛି ଲର୍ଡ ଏଲେନବର୍ଗ। କେଉଁ ପିରିୟଡ଼ରେ ଲର୍ଡ ହାର୍ଡିଞ୍ଜେ ଗଭର୍ଣ୍ଣର ଜେନେରାଲ ହେଲେ? ସେଟା ହେଉଛି 1844ରୁ 1848, ଯୋଉଟାକି 5-4 ବର୍ଷ ପାଇଁ। ଗଭର୍ଣ୍ଣର ଜେନେରାଲ କିଏ ଥିଲେ ପ୍ରଥମ ଶିଖ ୱାର ସମୟରେ? ଯିଏ ହେଉଛି ଲର୍ଡ ହାର୍ଡିଞ୍ଜେ ୱାନ୍। କେଉଁ ପିରିୟଡ଼ରେ ଲର୍ଡ ଡେଲହାଉସି ଗଭର୍ଣ୍ଣର ଜେନେରାଲ ହେଇଥିଲେ? 1848ରୁ 1856। ଲର୍ଡ ଡେଲହାଉସିଙ୍କ କଥା ଯଦି କହିବା, ତାଙ୍କର ହେଉଛି ଡକ୍ଟ୍ରିନ୍ ଲାପ୍ସ, ଡକ୍ଟ୍ରିନ୍ Of Lapse, doctrine of lapse, ଯୋଉଟାକି ରାଜସ୍ୱ ଲୋପ ନୀତି କୁହାଯାଉଛି, ଯୋଉଟାକି 1848ରେ ଲଞ୍ଚ କରିଥିଲେ, କିନ୍ତୁ 1849ରେ ଆପଣଙ୍କର ସମ୍ବଲପୁର ଜଏନ୍ କରିଥିଲା। ଓକେ, 1849ରେ ଆପଣଙ୍କର କିଏ ଜଏନ୍ କରିଥିଲା? ସମ୍ବଲପୁର ଜଏନ୍ କରିଥିଲା। ୟଙ୍ଗେଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଭାରତର? ସେ ହେଉଛି ଲର୍ଡ ଡେଲହାଉସି ଥିଲେ। ଗଭର୍ଣ୍ଣର ଜେନେରାଲ ଯାହା ସମୟରେ କି ସେକେଣ୍ଡ ଶିଖ ୱାର ହେଇଥିଲା, ସେ ହେଉଛନ୍ତି ଲର୍ଡ ଡେଲହାଉସିଙ୍କ ସମୟରେ। ଗଭର୍ଣ୍ଣର ଜେନେରାଲ ଯିଏକି ଡକ୍ଟ୍ରିନ୍ ଲାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ Lord Dalhousie. Railway system, telegraph system, postal system, ଏଇ ତିନିଟା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ଟେଲିଗ୍ରାଫ କିଏ ଆରମ୍ଭ କରିଥିଲେ, ଟେଲିଗ୍ରାଫ କିଏ କରିଥିଲେ ନା ପୋଷ୍ଟାଲ କିଏ କରିଥିଲେ? ତିନିଟାଙ୍କ 1853 ମସିହାରେ କରିଥିଲେ। RTP ମନେ ରଖିବେ, RTP 1853, ସିଏ ହେଉଛନ୍ତି କି ଲର୍ଡ ଡେଲହାଉସି। ଆରମ୍ଭରେ ଡକ୍ଟ୍ରିନ୍ ଲାପ୍ସ କଲେ, ଯୋଉଟା ନେଗେଟିଭ, କିନ୍ତୁ ଲାଷ୍ଟ ବେଳକୁ 1853 ମସିହାରେ ଆପଣଙ୍କର କ'ଣ କଲେ? ରେଲୱେ ସ୍ଥାପନ ଆପଣଙ୍କର କରିଥିଲେ। ଯୋଉ ପ୍ରଥମେ ରେଲୱେ କଥା ଆମେ ଯଦି କହିପାରିବା, ଯୋଉଟାକି ଆପଣଙ୍କର ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ ଯାଇଥିଲା, ଯୋଉଟାକି 33-34 କିଲୋମିଟର ଆପଣଙ୍କର ଦୈର୍ଘ୍ୟ ଥିଲା 1853 ମସିହାରେ। ଓକେ, ପ୍ରଥମ ରେଳ ଚଳାଚଳ ଭାରତର ଆରମ୍ଭ ହୋଇଥିଲା। ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଯିଏକି ଏଷ୍ଟାବ୍ଲିଶ କରିଥିଲେ Public Works Department? Important, very very important. Okay, ସେଟା ହେଉଛି ଡେଲହାଉସି କରିଥିଲେ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ। ଇଞ୍ଜିନିୟରିଂ କଲେଜର ସ୍ଥାପନା କିଏ କରିଥିଲେ? ଲର୍ଡ ଡେଲହାଉସି କରିଥିଲେ। ଭଲ କାମ ଗୁଡ଼ିକ ଯଦି ଆମେ କହିପାରିବା, ଭଲ କାମ ବହୁତ କରିଥିଲେ ଆମର ଲର୍ଡ ଡେଲହାଉସି। ଓକେ, କିଏ କେଉଁ ଗଭର୍ଣ୍ଣର ଜେନେରାଲ ଏବୋଲିଶ କରିଥିଲେ ପେନସନ ସିଷ୍ଟମ? କାହା ପାଇଁ ନା ନାନା ସାହେବ ଏବଂ ସନ୍ ଅଫ ବାଜିରାଓ ଟୁ। ଓକେ, ସେଟା ହେଉଛି ଲର୍ଡ ଡେଲହାଉସି। ୱିଡୋ ରିମ୍ୟାରେଜ, ଯୋଉ ବିଧବା ବିବାହ କରିବା, ବିଧବା ବିବାହ ପ୍ରଥା ଯୋଉଟା କୁହାଯାଉଛି, ସେଟାକୁ କିଏ ଆରମ୍ଭ କରିଥିଲେ ପୁଣି ନା ଡେଲହାଉସି ହିଁ ଆରମ୍ଭ କରିଥିଲେ। ତାପରେ ପଢିବା Viceroys of India. Viceroys of India ଯଦି ଆମେ କହିପାରିବା, 1858 ମସିହାରେ ଆରମ୍ଭ ହେଲା, ଯେତେବେଳେ ଆପଣଙ୍କର 1857ରେ ଆପଣଙ୍କର କ'ଣ ହେଲା ନା ଯୁଦ୍ଧ ହେଲା, ପଲାସୀ ଯୁଦ୍ଧ ହେଲା, ସରି, ସିପାହୀ ବିଦ୍ରୋହ ହେଲା। ସିପାହୀ ବିଦ୍ରୋହ ସମୟରେ କ'ଣ ହେଲା ନା ଆପଣଙ୍କର ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଯୋଉ ଶାସନ ଭାର ଥିଲା ଭାରତର, ତାକୁ କ'ଣ କଲା ନା ତାହା କାହାକୁ ଦେଇ ପଳେଇଲା ନା କ୍ରାଉନ୍ ଅଫ ବ୍ରିଟିଶକୁ ପଳେଇଲା। ଅର୍ଥାତ୍ ରାଜ ବ୍ୟବସ୍ଥା ଯୋଉ ଥିଲା ବ୍ରିଟିଶରେ, ତାଙ୍କ ହାତକୁ ପଳେଇଲା। ଅର୍ଥାତ୍ ଭାରତର ସମସ୍ତ ଶାସନ କ୍ଷମତା କ୍ରାଉନ୍ ହାତରେ ରହିଲା, ଅର୍ଥାତ୍ ରାଜାଙ୍କ ହାତରେ ରହିଲା। ଓକେ, ପ୍ରଥମ ଗଭର୍ଣ୍ଣର ଜେନେରାଲ ବା ଫାର୍ଷ୍ଟ ଭାଇସ୍, ସରି, ମୁଁ ଭୁଲ କହିଲି, last governor general ଏବଂ ପ୍ରଥମ ଭାଇସରାୟ କିଏ ଥିଲେ? ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଆପଣଙ୍କର ଲର୍ଡ କେନିଂ ଥିଲେ ଏବଂ ପ୍ରଥମ ଭାଇସରାୟ ଥିଲେ ଲର୍ଡ କେନିଂ। ଓକେ, ତାଙ୍କର ପିରିୟଡ଼ ଯଦି କହିବା 1858ରୁ 1862, ସେ ଥିଲେ ଲାଷ୍ଟ ଏବଂ ଫାର୍ଷ୍ଟ। ତାଙ୍କ ପୂର୍ବରୁ କିଏ ଥିଲେ ନା ଡେଲହାଉସି ଥିଲେ। Okay, who was the Governor General during the revolt? 1857 ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ କେନିଂ ହିଁ ଥିଲେ। ଇନକମ୍ ଟ୍ୟାକ୍ସ ବ୍ୟବସ୍ଥା ଯିଏକି 1858ରେ ଲାଗୁ ହେଇଥିଲା, ସିଏ ହେଇଥିଲା କିଏ ନା ଲର୍ଡ କେନିଂ କରିଥିଲେ। ୟୁନିଭର୍ସିଟି ଯୋଉ ରହିଲା, କାଲକାଟା କୁହନ୍ତୁ, ବମ୍ବେ କୁହନ୍ତୁ, ମାଡ୍ରାସ କୁହନ୍ତୁ, ଯୋଉଟାକି 185 ଫାଉଣ୍ଡେଡ ହେଇନି 1857ରେ, ଯୋଉଟାକି ଆପଣଙ୍କର ଫାଉଣ୍ଡିଂ ହେଇଥିଲା, କାହାର ରାଜତ୍ୱ ସମୟରେ ବା କିଏ ସେତିକିବେଳେ ଭାଇସରାୟ ଥିଲେ ଆମର ଇଣ୍ଡିଆର? ସିଏ ଥିଲେ ଲର୍ଡ କେନିଂ ଥିଲେ। ବମ୍ବେ ଏବଂ ମାଡ୍ରାସ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 1857 ସିପାହୀ ବିଦ୍ରୋହ ସମୟରେ ହେଲା। ସିପାହୀ, ଏଟାକୁ କ'ଣ କୁହାଯାଉଛି? ସିପୟ ମ୍ୟୁଟିନି, ସିପାହୀ ବିଦ୍ରୋହ। ଓକେ, ନଚରିୟସ୍ ଜାଲିଆନାବାଗ ମାସାକର ଯୋଉ ଘଟିଲା, ସେଟା କେବେ ହୋଇଥିଲା ନା 13 ଏପ୍ରିଲ 1919ରେ ହେଇଥିଲା। କେଉଁ କମିଟି ବ୍ରିଟିଶ ଇଣ୍ଡିଆ ଦ୍ୱାରା କନଷ୍ଟିଚ୍ୟୁଟ ତିଆରି ଗଠନ କରାଯାଇଥିଲା, ଯୋଉଟା କି ଜାଲିଆନାବାଗ ଇନସିଡେଣ୍ଟ ଯୋଉ ଘଟିଲା ତା ଉପରେ ତଦନ୍ତ କରିବା ପାଇଁ ଯୋଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଯୁକ୍ତି କରିଥିଲା, କେଉଁ କମିଟି ନିଯୁକ୍ତି କରିଥିଲା? ସେଟା ହଉଛି ହଣ୍ଟର କମିଟି। ହଣ୍ଟ ମାନେ କ'ଣ କିରେ? ଶିକାର କରିବା। କାହାକୁ ଶିକାର କରାଯାଇଥିଲା ନା ଲୋକମାନଙ୍କୁ ଶିକାର କରାଯାଇଥିଲା। କାହାକୁ ନା ଜାଲିଆନାବାଗରେ ଥିବା ନିରୀହ ଜନତା ଉପରକୁ ଶିକାର କରାଯାଇଥିଲା। ଓକେ, ସେଟା ମନେ ରଖିବେ, ହଣ୍ଟର କମିଟି। କେଉଁ ପିରିୟଡ଼ରେ ଲର୍ଡ ଏଲଗିନ୍ ୱାନ୍ ଭାଇସରାୟ ଥିଲେ? ସେଟା 1862 1863। କେଉଁ ପିରିୟଡ଼ରେ ଲର୍ଡ ଲରେନ୍ସ ଭାଇସରାୟ ଥିଲେ? 1864 1869। କିଏ କ୍ରିଏଟ୍ କରିଥିଲେ Indian Forest Department? Important. Indian Forest Department କିଏ କରିଥିଲେ ନା Lord Lawrence. Okay, Forest Lawrence, Forest Lawrence ମନେ ରଖିପାରିବେ। କେଉଁ ପିରିୟଡ଼ରେ Lord Mayo Viceroy of India ହେଲେ? 1869 1872, 4 ବର୍ଷ ପାଇଁ ହେଇଥିଲେ। ପ୍ରଥମ ଭାଇସରାୟ ଯିଏକି ଡିସେଣ୍ଟ୍ରାଲାଇଜ କରିଥିଲେ ପବ୍ଲିକ ଫାଇନାନ୍ସକୁ, ପବ୍ଲିକ ଫାଇନାନ୍ସ ଯୋଉ ଜଣଙ୍କ ହାତରେ ରହୁଥିଲା, ସେମିତି ନୁହେଁ, ତାକୁ ବିକେନ୍ଦ୍ରୀକରଣ ବ୍ୟବସ୍ଥା କରିଥିଲେ, ସେ ହେଉଛନ୍ତି ଲର୍ଡ ମାୟୋ। କିଏ ଏଷ୍ଟାବ୍ଲିଶ କରିଥିଲା ଏଗ୍ରିକଲଚର ଡିପାର୍ଟମେଣ୍ଟ 1872 ମସିହାରେ? ସେ ହେଉଛନ୍ତି ଲର୍ଡ ମାୟୋ କରିଥିଲେ। ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ କଲେ, ଦେଖନ୍ତୁ ତିନିଟା ଜିନିଷ, ଗୋଟେ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କର ଲରେନ୍ସରେ ପଳେଇଲା, କିନ୍ତୁ ମାୟୋ କଥା ଯଦି ଆମେ କହିପାରିବା, ଲର୍ଡ ମାୟୋ ମଧ୍ୟ ଆପଣଙ୍କର ଆଉ ଗୋଟେ କଥା ମନେ ରଖିପାରିବେ, ଯୋଉ ଜନଗଣନା ହଉଥିଲା ବା ଆପଣଙ୍କର କହୁଛନ୍ତି ସେନ୍ସସ୍, ଫାଷ୍ଟ ସେନ୍ସସ୍ ଯୋଉ କହୁଥିଲେ, ଓକେ, ସେନ୍ସସ୍ କଥା କହୁଛନ୍ତି, ଲର୍ଡ ମାୟୋ ହିଁ କରିଥିଲେ। ଏଇ ଦେଖନ୍ତୁ, ଫାଷ୍ଟ ସେନ୍ସସ୍ କଥା ପଳେଇଲା, ସେନ୍ସସ୍ ଆସିଲା, ଏଗ୍ରିକଲଚର ଆସିଲା। ଓକେ, କାହାର ନା ଲର୍ଡ ମାୟୋଙ୍କ ସମୟରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଲା କେବେ ନା 1872 ମସିହାରେ। କିଏ ଏଷ୍ଟାବ୍ଲିଶ କରିଥିଲେ ରାଜକୋଟ କଲେଜ କାଥିଆୱାର ଏବଂ ଲର୍ଡ ମାୟୋ କଲେଜ ଆଜମେର? ମାୟୋ କଲେଜ ହେଇଥିଲା ଆଜମେର ଏବଂ ରାଜକୋଟ କଲେଜ ହେଇଥିଲା କାଥିଆୱାର। କିଏ କରିଥିଲା ନା ମାୟୋ ହିଁ କରିଥିଲେ। କେବେ ଲର୍ଡ ମାୟୋଙ୍କୁ ମାରି ଦିଆଯାଇଥିଲା? He was killed by ଗୋଟେ ପ୍ରିଜନର, ଯିଏ ବନ୍ଦୀ ଥିଲା, ଯିଏ ମାରି ଦେଇଥିଲେ 1872 ମସିହାରେ, ଯେତେବେଳେ ଭିଜିଟ୍ ଯାଇଥିଲେ ସେଲୁଲାର ଜେଲ୍, ଯୋଉଟାକି ଆଣ୍ଡାମାନରେ ଅଛି, ସେଠି ଜଣେ କଏଦୀ ତାଙ୍କୁ ମାରି ଦେଇଥିଲା। କେଉଁ ପିରିୟଡ଼ରେ ଲର୍ଡ ନର୍ଥ ବ୍ରୁକ୍ ଭାଇସରୟ ହେଇଥିଲେ ଭାରତର? ସେ ହେଉଛି 1872 76, 4 ବର୍ଷ ପାଇଁ।
କେଉଁ ପିରିୟଡ଼ରେ ଲର୍ଡ ଲିଟନ, ଲିଟନ ହେଉଛି ଆପଣ ମନେ ରଖିବେ ଲିଟନ ହେଲା, ଯୋଉଟାକି ନେଗେଟିଭ କାମ ଯେତିକି ଏଇ ସବୁ ଇଏରେ। ଭାଇସରୟ ଅଫ୍ ଇଣ୍ଡିଆ କାହାର ନା 1876ରୁ 1880। Who was given the title of Kaiser Hind 1877? 1877ରେ Kaiser Hind ଉପାଧି କିଏ, who was given, କାହାକୁ ଦିଆଯାଇଥିଲା? Queen Victoria of Britain, Britain ଦିଆଯାଇଥିଲା। Okay, who announced the Queen Victoria as the crown of India? କିଏ ଆନାଉନ୍ସ କରିଥିଲେ କୁଇନ୍ ଭିକ୍ଟୋରିଆଙ୍କୁ କ୍ରାଉନ୍ ଅଫ୍ ଇଣ୍ଡିଆର? ସେଇଟା ଲର୍ଡ ଲିଟନ। କାହାର ରାଜତ୍ୱ ସମୟରେ ଭର୍ନାକୁଲାର ପ୍ରେସ୍ ଆକ୍ଟ ପାସ୍ ହେଇଥିଲା? ମୁଁ ଆପଣଙ୍କୁ କହୁଥିଲି ପ୍ରେସ୍ ଆକ୍ଟ କେବେ ପାସ୍ ହେଇଥିଲା? 1878 ମସିହାରେ ଲର୍ଡ ଲିଟନଙ୍କ ଦ୍ୱାରା। The Viceroy who passed Arms Act, Arms Act ମଧ୍ୟ ପାସ୍ କରିଥିଲେ କିଏ? ଲର୍ଡ ଲିଟନ। ଏ ସବୁ ନେଗେଟିଭ ଥିଙ୍ଗ। ଓକେ, ଲର୍ଡ ଲିଟନଙ୍କର ସବୁ ନେଗେଟିଭ ଥିଙ୍ଗ ଥିଲା, ଯୋଉଟାକି ଇଣ୍ଡିଆ ପାଇଁ ପଜିଟିଭ ନଥିଲା, ମନେ ରଖିବେ। ଲର୍ଡ ରିପନ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ, ତାଙ୍କର କାର୍ଯ୍ୟକାଳ ଥିଲା 1880ରୁ 1884। ରିପିଲ୍ ଭର୍ନାକୁଲାର ପ୍ରେସ୍ ଆକ୍ଟ, ତାକୁ ପୁଣି ଆଉଥରେ ରିପିଲ୍ ମାନେ ତାକୁ ଏବଲିଶ କରିଦେଇଥିଲେ, ଉଠେଇ ଦେଇଥିଲେ। ଓକେ, କିଏ ନା ଲର୍ଡ ରିପନ। ଓକେ, ଲିଟନ କଲେ, ଲିଟନ ଆପଣଙ୍କର ଭର୍ନାକୁଲାର ପ୍ରେସ୍ ଆକ୍ଟ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ କରେଇଲେ, କିନ୍ତୁ ତାକୁ ଉଠେଇଲେ କିଏ ନା ରିପନ, ଲିଟନ ରିପନ। ଓକେ, କାହାର ରାଜତ୍ୱ ସମୟରେ ଫ୍ୟାକ୍ଟ୍ରି ଆକ୍ଟ, ସେଇଟା ହେଉଛି ରିପନ, ଏଇଟା ହେଉଛି positive thing. Okay, factory act ଆପଣଙ୍କର ହେଇଥିଲା 1881 ମସିହାରେ। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମଧ୍ୟ ଲର୍ଡ ରିପନ ହେଇଥିଲା। ଆପଣ ତିନିଟା ଜିନିଷ ମନେ ରଖିବେ, ଗୋଟେ ହେଲା ଭର୍ନାକୁଲାର ପ୍ରେସକୁ ଉଠେଇ ଦିଆଯାଇଥିଲା ଏବଂ ଆପଣଙ୍କର କ'ଣ କରାଯାଇଥିଲା ନା ପଞ୍ଚାୟତ ରାଜ ବ୍ୟବସ୍ଥା ଯୋଉଟା କଥା କୁହାଯାଉଛି, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା କହୁଛି, ଲର୍ଡ ରିପନ ହିଁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଓକେ, କାହା ରାଜତ୍ୱ ସମୟରେ ପ୍ରଥମ ଅଫିସିଆଲ ସେନ୍ସସ୍ ହେଇଥିଲା? ଲର୍ଡ ରିପନଙ୍କ ସମୟରେ ସେନ୍ସସ୍ ହେଇଥିଲା। Okay, Hunter Commission, who during whose reign Hunter Commission for education? Hunter Commission ଦିଟା ଆପଣଙ୍କର, ଗୋଟେ ହଉଛି ହଣ୍ଟର କମିଟି, ଯୋଉଟା ଆପଣଙ୍କର ଜାଲିଆନାୱାଲାବାଗ ପାଇଁ ହଣ୍ଟର କମିଟି, ମନେ ରଖିବେ। ଏଇଟା ଡିଫରେନ୍ସ ପକେଇ ଦିଏ ମାନେ ଆପଣଙ୍କୁ କନଫ୍ୟୁଜନ କରିବା ପାଇଁ, କମିଶନ ନା କମିଟି ଆପଣ ସେଇଠି ଭାବି ହେଉଥିବେ। କିନ୍ତୁ ଆପଣଙ୍କର ଯୋଉ ଏଜୁକେସନ ଉପରେ ହେଇଥିଲା, ଏଟା ହେଇଥିଲା କମିଶନ, ଏଜୁକେସନ କମିଶନ। ଏଠି ION ଅଛି, ଏଠି ION ଅଛି, କିନ୍ତୁ କମିଟି ହଉଛି ଆପଣଙ୍କର ଜାଲିଆନାୱାଲାବାଗ ମାସାକର ପାଇଁ। ଓକେ, ଇଲବର୍ଟ ବିଲ୍ ଯୋଉଟା କୁହାଯାଉଛି Ilbert Bill. Okay, Ilbert Bill କାହାର ନା ଲର୍ଡ ରିପନଙ୍କ ଦ୍ୱାରା। ପଞ୍ଜାବ ୟୁନିଭର୍ସିଟି କିଏ ସ୍ଥାପନ କରିଥିଲେ? ଲର୍ଡ ରିପନ ହିଁ ସ୍ଥାପନ କରିଥିଲେ। ଲର୍ଡ ଡଫରିନଙ୍କର କାର୍ଯ୍ୟକାଳ କେବେ ଥିଲା? 1884ରୁ 1888, 4 ବର୍ଷ ପାଇଁ। ଲର୍ଡ ଲ୍ୟାନ୍ସଡାଉନି ଭାଇସରୟ କେବେ ହେଲେ, କେଉଁ ପିରିୟଡ଼ ହେଲେ? 1888ରୁ 1894। କାହା ପିରିୟଡ଼ କ'ଣ ଥିଲା ବା କେଉଁ ସମୟ ଥିଲା Lord Elgin two Viceroy of India ହେଇଥିଲେ ନା 1894ରୁ 1899, 5 ବର୍ଷ ପାଇଁ ହେଇଥିଲେ। କେଉଁ ପିରିୟଡ଼ କ'ଣ ଥିଲା ଲର୍ଡ କର୍ଜନ ଯୋଉ ଭାଇସରୟ ହେଲା 1899ରୁ 1905, 6 ବର୍ଷ ପାଇଁ ହେଇଥିଲେ। ଓକେ, 1899ରୁ 1905। ଯଦି ଲର୍ଡ କର୍ଜନ କଥା କହିବା, ଇଣ୍ଡିଆନ ୟୁନିଭର୍ସିଟି ଆକ୍ଟ 1904ରେ ହେଇଥିଲା, ତାଙ୍କ ଦ୍ୱାରା 1905ରେ ଆପଣଙ୍କର ବଙ୍ଗଭଙ୍ଗ ଆୟୋଜନ ବା ଯୋଉ କହୁଛି ଡିଭିଜନ ଅଫ ବେଙ୍ଗଲ, ବେଙ୍ଗଲର ଡିଭିଜନ ହେଇଥିଲା। ଓକେ, କେଉଁ ଭାଇସରୟ ଯିଏକି ପାର୍ଟିସନ କରିଥିଲେ ବେଙ୍ଗଲ 1905 ମସିହାରେ? ଲର୍ଡ କର୍ଜନ ହିଁ କରିଥିଲେ। ନେମ୍ କ'ଣ ଥିଲା ନୂଆ ପ୍ରୋଭିନ୍ସର that was created as a result of the partition of Bengal? ଦ୍ୱାରା ଯେଉଁ ପାର୍ଟିସନ ହେଲା, ତା ଦ୍ୱାରା ଗୋଟେ ନୂଆ ପ୍ରୋଭିନ୍ସ ହେଲା, ସେ ପ୍ରୋଭିନ୍ସର ନାଁ କ'ଣ? ଇଷ୍ଟର୍ନ ବେଙ୍ଗଲ ହେଇଥିଲା, ଆଉ ଗୋଟେ ଆସାମ ହେଇଥିଲା। ଗୋଟେ ହେଲା ଇଷ୍ଟର୍ନ ବେଙ୍ଗଲ, ଆଉ ଗୋଟେ ହେଲା ଆସାମ। ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଏଇଭଳିଆ କ୍ୱେଶ୍ଚନ ଆପଣଙ୍କୁ ପକେଇଦେବ, ଆପଣ ଭାବି ହେଉଥିବେ, ଆପଣ ଭାବିନଥିବେ ଯେ ବେଙ୍ଗଲକୁ ଡିଭିଜନ କରାଯାଇକି ଆସାମ କରାଯାଇଥିବ ବୋଲି। ଓକେ, କେଉଁ ସେରିମନି କ'ଣ ଥିଲା ଯୋଉଟାକି ଅବଜର୍ଭ କରାଯାଇଥିଲା ଡେ ଅଫ the partition? ଯେବେ ପାର୍ଟିସନ ବେଙ୍ଗଲ ହେଲା, କେଉଁ ସେରିମନି ଅବଜର୍ଭ କରାଯାଇଥିଲା? ଏଟା ହେଉଛି ରକ୍ଷାବନ୍ଧନ କରାଯାଇଥିଲା। ରକ୍ଷାବନ୍ଧନ ଦିନ ଭାଙ୍ଗି ଯାଇଥିଲା ତାଙ୍କର ସମ୍ପର୍କ ବେଙ୍ଗଲଙ୍କ ଭିତରେ। ପାର୍ଟିସନ ବେଙ୍ଗଲ ଅଫିସିଆଲ କେବେ ଆନାଉନ୍ସ କରାଗଲା? ଯେବେ କି ପାର୍ଟିସନ ବେଙ୍ଗଲ ପାର୍ଟିସନ ହେଲା ବୋଲି କେବେ ଘୋଷଣା କରାଗଲା? ସେଟା ହେଉଛି 16 October 1905। Very very important date ପଚାରି ଦେଇପାରେ। ଓକେ, କାହାର ରାଜତ୍ୱ ସମୟରେ ୟୁନିଭର୍ସିଟି ଆକ୍ଟ 1904 ମସିହାରେ ହେଇଥିଲା? ଅଲରେଡି ମୁଁ କହିଛି, ଲର୍ଡ କର୍ଜନଙ୍କ ଦ୍ୱାରା। କାହାର ରାଜତ୍ୱ ସମୟରେ ଆନ୍ସିଏଣ୍ଟ ମନୁମେଣ୍ଟସ ଆକ୍ଟ ମଧ୍ୟ ପାସ୍ ହେଇଥିଲା? ଲର୍ଡ କର୍ଜନଙ୍କ ଦ୍ୱାରା। ଲର୍ଡ ମିଣ୍ଟୋଙ୍କର କାର୍ଯ୍ୟକାଳ ଥିଲା 1905ରୁ 1910। ଲର୍ଡ ହାର୍ଡିଙ୍କର କାର୍ଯ୍ୟ ଥିଲା 1910ରୁ 1916। ଲର୍ଡ ହାର୍ଡିଙ୍କ ସମୟରେ କ'ଣ ହେଇଥିଲା ନା ଯୋଉ ବଙ୍ଗଭଙ୍ଗ ହେଇଥିଲା ତାକୁ ରିପିଟ୍ କରାଯାଇଥିଲା ଏବଂ କୋଲକାତାର ଯୋଉ ରାଜଧାନୀ ଥିଲା 1911 ମସିହାରେ ତାକୁ ଉଠେଇ ନେଇ କୋଉଠି ପଳେଇଲା ନା ଦିଲ୍ଲୀକୁ ପଳେଇଲା। ଓକେ, ଏଇଟା ଗୋଟେ ବଡ଼ କଥା, ପଜିଟିଭ ପଏଣ୍ଟ ଆପଣ ମନେ ରଖିବେ। କାହାର ଭାଇସରୟ ସମୟରେ କ୍ୟାପିଟାଲ ସିଫ୍ଟ ହେଇଥିଲା କାଲକାଟା ଟୁ ଦିଲ୍ଲୀ? ସେଟା ହେଉଛି 1911 ମସିହା ଲର୍ଡ ହାର୍ଡିଙ୍କ ଦ୍ୱାରା, କିନ୍ତୁ କାର୍ଯ୍ୟକାରୀ ହେଇଥିଲା କେବେଠୁ ନା 1912 ଠାରୁ, ଘୋଷଣା ହେଲା 1911। ଭାଇସରୟ କିଏ ଥିଲା ଯିଏକି କ୍ୟାନସଲ କରିଥିଲେ ଡିଭିଜନ ଅଫ ବେଙ୍ଗଲ? ଲର୍ଡ ହାର୍ଡିଞ୍ଜ କରିଥିଲେ। ଲର୍ଡ ଚେମ୍ସଫୋର୍ଡ କେବେ ଭାଇସରୟ ହେଲେ ନା 1916ରୁ 1921। ଲର୍ଡ ଚେମ୍ସଫୋର୍ଡ ଆମେ କହିପାରିବା ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ, ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଯୋଉଟା କି ହେଉଛି ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଭାରତ ଶାସନ ଖସଡ଼ା ଆଇନ ବା ଯୋଉଟା କହୁଛି ଇଣ୍ଡିଆନ ଭାରତ ଶାସନ ଆଇନ ଯୋଉଟା ଆମେ କହୁଛନ୍ତି। ଓକେ, କେଉଁ ଭାଇସରୟ ଅଫ ଇଣ୍ଡିଆ ଯୋଉଟାକି ରାଉଲାଟ ଆକ୍ଟକୁ ପାସ୍ କରିଥିଲେ? ସେଇଟା ହେଉଛି ଲର୍ଡ ଚେମ୍ସଫୋର୍ଡ। ରାଉଲାଟ ଆକ୍ଟ ଆପଣଙ୍କର ଚେମ୍ସଫୋର୍ଡ ଆସିବ, ଯୋଉଟାକି ସେଇ 1919 ମସିହାରେ ହେଇଥିଲା ଆପଣଙ୍କର 1919, 1919 ରାଉଲାଟ ଆକ୍ଟ। କିଏ ଭାଇସରୟ ଥିଲେ ଯେତେବେଳେ ଜାଲିଆନାୱାଲା ମାସାକର ଘଟିଲା? ସେଟା ଚେମ୍ସଫୋର୍ଡ ଥିଲେ। ଲର୍ଡ ରେଡିଂ ଭାଇସରୟ କେବେ ହେଲେ? 1921ରୁ 1926। 1921 ମସିହାରେ ବା ଯଦି ଆମେ କହିପାରିବା 1922 ମସିହାରେ ଆପଣଙ୍କର ଯୋଉ ରହିଛି ନନ୍ କୋପରେସନ ଅସହଯୋଗ ଆନ୍ଦୋଳନ, ନନ୍ କୋପରେସନ ମୁଭମେଣ୍ଟ ଯୋଉଟା କୁହାଯାଉଛି, ତାକୁ କ'ଣ କରାଗଲା ନା ଉଠେଇ ଦିଆଯାଇଥିଲା। କିନ୍ତୁ ଆରମ୍ଭ ହେଇଥିଲା କେବେ ନା 1920 ମସିହାରେ ହେଇଥିଲା, August 8। Okay, August 8। In which period the Lord Irwin as Viceroy of India କେବେ ହେଲେ ନା 1926 1931। ଲର୍ଡ ଇରୱିନଙ୍କ ସମୟରେ କ'ଣ ହେଇଥିଲା ନା ଆପଣଙ୍କର ଗୋଲଟେବୁଲ ବୈଠକ ହେଇଥିଲା, ରାଉଣ୍ଡ ଟେବୁଲ ବୈଠକ ଯୋଉଟା କୁହାଯାଉଛି। ଓକେ, 1930ରେ ହେଇଥିଲା ଫାର୍ଷ୍ଟଟା, 1931 ହେଇଥିଲା ସେକେଣ୍ଡ, 1932 ହେଇଥିଲା ସେକେଣ୍ଡ। 30ରେ କେହି ବି ଜଏନ୍ କରିନଥିଲେ ଆଇଏନସି ତରଫରୁ। 31ରେ ଆପଣଙ୍କର ଜଏନ୍ କରିଥିଲେ କିଏ ନା ମହାତ୍ମା ଗାନ୍ଧୀ ଜଏନ୍ କରିଥିଲେ ଏବଂ ସରୋଜିନୀ ନାଇଡୁ ମହିଳାଙ୍କ ତରଫରୁ ରିପ୍ରେଜେଣ୍ଟ କରିଥିଲେ। ଓକେ, ଏବଂ ଯଦି ଆମେ କହିପାରିବା 32ରେ ଆପଣଙ୍କର, ମୁଁ ଭୁଲ କହିଲି, 30ରେ ଆପଣଙ୍କର ହେଇନଥିଲା, 31ରେ ହେଇଥିଲା ଫାଷ୍ଟ। ଓକେ, 31 ହେଇଥିଲା ଫାଷ୍ଟ, 32 ହେଇଥିଲା ଆପଣଙ୍କର second. Okay, in which period Lord Willingdon Viceroy of India ହେଇଥିଲେ? କେବେ ହେଇଥିଲେ? ସରି, ଏଠି ଆପଣଙ୍କର 1930ରେ ଆପଣଙ୍କର ଫାଷ୍ଟ ହେଇଥିଲା, 31ଟା ହେଉଛି ସେକେଣ୍ଡ, 32ଟା ହେଉଛି ଆପଣଙ୍କର ଥାର୍ଡ ହେଇଥିଲା। ଓକେ, କେବଳ ଆଇଏନସି 31ରେ ହିଁ ଯୋଗ ଦେଇଥିଲା, ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ, ଯେଉଁଟାରେ କି ତାଙ୍କୁ କୁହାଯାଇଥିଲା ଅର୍ଦ୍ଧନଗ୍ନ ଫକୀର ବୋଲି ତାଙ୍କୁ ସମ୍ବୋଧନ କରାଯାଇଥିଲା। ଓକେ, କେଉଁ ପିରିୟଡ଼ରେ ଲର୍ଡ ଲିନଲିଥଗୋ ଭାଇସରୟ ହେଇଥିଲେ? 1936ରୁ 1944 ମସିହାରେ। ଲର୍ଡ ଲିନଲିଥଗୋକୁ ମନେ ରଖିବେ, ଯେତେବେଳେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ଘଟିଲା, ଯେଉଁଟାକି ଆପଣ କୁହାଯାଉଛି Quit India Movement, Quit India Movement, ସେତେବେଳେ ଆପଣଙ୍କର ଲର୍ଡ ଲିନଲିଥଗୋ କ'ଣ ଥିଲେ ନା ଭାଇସରୟ ଥିଲେ। ଓକେ, ଲର୍ଡ ୱାଭେଲ କେବେ ଭାଇସରୟ ହେଲେ? 1944ରୁ 1946, ଯୋଉଟାକି ଆପଣ କହୁଛି ଲର୍ଡ ୱାଭେଲ, ଯୋଉଟା କୁହାଯାଉଛି ଆପଣଙ୍କର କ୍ୟାବିନେଟ୍, ସରି, ଲର୍ଡ ୱାଭେଲ ପ୍ଲାନେଲ ବା ଆମେ କହୁଛନ୍ତି 1946ରେ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସେତେବେଳେ ସେ ଭାଇସରୟ ଅଫ୍ ଇଣ୍ଡିଆ ଥିଲେ। କିନ୍ତୁ ସ୍ୱାଧୀନତା ବେଳେ ଆପଣଙ୍କର ଥିଲେ କିଏ? ଲର୍ଡ ମାଉଣ୍ଟ ବ୍ୟାଟେନ୍ ଥିଲେ। ଓକେ, ତାଙ୍କ ପରେ ଲର୍ଡ ୱାଭେଲଙ୍କ ପରେ ମାଉଣ୍ଟ ବ୍ୟାଟେନ୍ ଆସିଲେ, ସେତେବେଳେ ସେ କ'ଣ ଭାରତର ଚାର୍ଜରେ ଥିଲେ। ଓକେ, କାର୍ଯ୍ୟ ମାନେ ଭାଇସରୟ ଥିଲେ। କେଉଁ ପିରିୟଡ଼ରେ ଲର୍ଡ ମାଉଣ୍ଟ ବ୍ୟାଟେନ୍ ଭାଇସରୟ ହେଲେ? ଦେଖନ୍ତୁ, ମାର୍ଚ୍ଚ 1947ରୁ ଅଗଷ୍ଟ 1947, ମାର୍ଚ୍ଚ ମାସରେ ହିଁ ହେଲେ। ଇଏ 1947ରେ ଥିଲେ, କିନ୍ତୁ ଇଏ ଫେବୃଆରୀ ମାସ ପର୍ଯ୍ୟନ୍ତ ଅଛି, କିନ୍ତୁ ମାର୍ଚ୍ଚରେ ଆଇଲା ବେଳକୁ ମାଉଣ୍ଟ ବ୍ୟାଟେନ୍ ଆସିଗଲେ। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ଯୋଉଟା କହୁଛି ଇଣ୍ଡିପେଣ୍ଡେନ୍ସ ଆକ୍ଟ, ଯୋଉଟାକି ୱାଭେଲ ପ୍ଲାନ୍ ମଧ୍ୟ କୁହାଯାଇଥାଏ, ତାଙ୍କରି ପ୍ଲାନ୍ ଦ୍ୱାରା ହିଁ ହେଇଥିଲା। Okay, who was the last Viceroy of British India, first Governor General of Free India? ପ୍ରଥମ ଲାଷ୍ଟ ଭାଇସରୟ ଥିଲେ ବ୍ରିଟିଶ ଇଣ୍ଡିଆର ଏବଂ ପ୍ରଥମ ଗଭର୍ଣ୍ଣର ଥିଲେ ଫ୍ରି ଇଣ୍ଡିଆର, ସେ ହେଉଛନ୍ତି ଲର୍ଡ ମାଉଣ୍ଟବେଟେନ୍। ଯେତେବେଳେ ଭାରତ ସ୍ୱାଧୀନତା କରାଗଲା, ସେତେବେଳେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ ଶେଷ ଭାଇସରୟ ମଧ୍ୟ ଥିଲେ ବ୍ରିଟିଶ ଇଣ୍ଡିଆର। ତାପରେ ଯେତେବେଳେ ଭାଇସରୟ ପୋଷ୍ଟଟାକୁ ଚେଞ୍ଜ କରି କ'ଣ କଲା ନା ଗଭର୍ଣ୍ଣର ଜେନେରାଲ କରାଗଲା 1947ରେ, ଯେତେବେଳେ ଭାରତ ସ୍ୱାଧୀନତା ହେଇଗଲା ଅଗଷ୍ଟ ମାସ 15 ତାରିଖ। ଓକେ, କିନ୍ତୁ ଭାଇସରୟ, ଗଭର୍ଣ୍ଣର ଜେନେରାଲ ଭାଇସରୟ କେବେ ଆସିଲା ନା 1828ରେ ଆସିଲା, ଯେତେବେଳେ ଆପଣଙ୍କର ଲର୍ଡ ୱିଲିୟମ ବେଣ୍ଟିଂ ଯେତେବେଳେ ଆପଣଙ୍କର କ'ଣ କଲେ ନା ଯେତେବେଳେ ଚାର୍ଜ ନେଲେ। ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଫ୍ରି ଇଣ୍ଡିଆର? ଫ୍ରି ଇଣ୍ଡିଆର ଆପଣଙ୍କ ଲର୍ଡ ମାଉଣ୍ଟବେଟେନ୍ ପାଖରୁ କାହା କତିକି ଚାର୍ଜ ଆସିଲା? ଶ୍ରୀ ରାଜଗୋପାଳଚାରୀଙ୍କ ପାଖକୁ ଚାର୍ଜ ଆସିଲା ଏବଂ ସିଏ ହିଁ ଥିଲେ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଫ୍ରି ଇଣ୍ଡିଆର। ଓକେ, ଆଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯାହା ବାକି ଯେତିକି ବି ପଏଣ୍ଟ ରହିଲା, ପ୍ରାୟତଃ ଆପଣଙ୍କର ଆହୁରି ଅଧା ରହିଛି, ଆଉ ଏଇଟା ଦୁଇ ତିନୋଟି ଭିଡ଼ିଓ ଆହୁରି ମଧ୍ୟ ଖାଇପାରେ, ତେଣୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଶା କରି ଭିଡ଼ିଓଟି ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।